ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ଅଧ୍ୟୟନ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରକୁ ଗୋଟିଏ ଷ୍ଟୋରି କିମ୍ବା ଗୋଟିଏ କାହାଣୀ ଟାଇପ୍ରେ ଆମେ ବୁଝିବା କିପରି ଭାବରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କାର୍ଯ୍ୟ କରିଥାଏ। ତାହେଲେ ଦେଖନ୍ତୁ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କ'ଣ କହେ। ସପୋଜ ଗୋଟିଏ ଗ୍ରାମରେ ରାମୁ ଏବଂ ତାର ଛୋଟ ପୁଅ ଆଉ ଗୋଟିଏ ଝିଅ ରହୁଥିଲେ। ହେଲେ ରାମୁ କ'ଣ କରେ, ସଦା ସର୍ବଦା ଗୋଟିଏ ପ୍ରକାରର ଡ୍ରେସ୍, ଯେପରି ଦେଖିପାରୁଛନ୍ତି ଆପଣ, କେବଳ ରେଡ୍ କଲର୍ର ଡ୍ରେସ୍, ଯାହାର ଆକାର ମଧ୍ୟ ସେମ୍ ରହିଥିଲା, ବାରମ୍ବାର ଗୋଟିଏ ପ୍ରକାର ଡ୍ରେସ୍ ରଶ୍ମିକୁ କିଣିଦିଏ। ତାହେଲେ ଦେଖନ୍ତୁ, ବାରମ୍ବାର ଗୋଟିଏ ପ୍ରକାର ଡ୍ରେସ୍ ସେ ପିନ୍ଧି ପିନ୍ଧି ବର୍ତ୍ତମାନ ସେ ଡ୍ରେସ୍ ପ୍ରତି ତାର ଯାହା ବି ଇଚ୍ଛା ରହୁଥିଲା, ସେ ଇଚ୍ଛା ଧୀରେ ଧୀରେ କମିବାକୁ ଲାଗିଲା। ସେଇ ଇଚ୍ଛାକୁ ଆମେ କହିଥାଉ ସୀମାନ୍ତ ଉପଯୋଗିତା, ସୀମାନ୍ତ ଉପଯୋଗିତା। ତାହେଲେ ଦେଖନ୍ତୁ, ବାରମ୍ବାର କୌଣସି ଜିନିଷକୁ ଯେତେବେଳେ ଆମେ ଉପଭୋଗ କରିଥାଉ, ତା ପ୍ରତି ଥିବା ଆମର ଇଚ୍ଛା ଧୀରେ ଧୀରେ କମିବାକୁ ଲାଗିଥାଏ। ହେଲେ ଡ୍ରେସ୍ ତା ଘରରେ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ସେଇ ଡ୍ରେସ୍ ବଢ଼ିବା ସଂଖ୍ୟାକୁ ଆମେ ମୋଟ ଉପଯୋଗିତା କହିପାରିବା। ମୋଟ ଉପଯୋଗିତା, ତାହାକୁ ଆମେ ମୋଟ ଉପଯୋଗିତା କହିପାରିବା। ଗୋଟିଏ ଦ୍ରବ୍ୟକୁ ଯଦି ଆମେ ବାରମ୍ବାର କନଜ୍ୟୁମ୍ କିମ୍ବା ବାରମ୍ବାର ଉପଭୋଗ କରିବା, ତାହେଲେ ତା ପ୍ରତି ଆମର ସୀମାନ୍ତ ଉପଯୋଗିତା ଧୀରେ ଧୀରେ କମିବାକୁ ଲାଗିଥିବ, ହେଲେ ମୋଟ ଉପଯୋଗିତା ଧୀରେ ଧୀରେ ବଢ଼ିବାକୁ ଲାଗିଥିବ। ସେଇ ରଶ୍ମି ପ୍ରତି ଯାହା ବି ଡ୍ରେସ୍ ପ୍ରତି ଇଚ୍ଛା ରହିଥିଲା, ପ୍ରଥମ ଥର ଅଧିକ ରହିଥିଲା, ହେଲେ ଦ୍ୱିତୀୟ ଥର ଧୀରେ କମିବାକୁ ଲାଗିଲା, ଆଉ ଥରେ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଥିଲା। ତାହାକୁ ଆମେ କହିପାରିବା ସୀମାନ୍ତ ଉପଯୋଗିତା। ଏବଂ ଘରରେ ଡ୍ରେସ୍ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା, ତାହାକୁ ଆମେ କହିବା ମୋଟ ଉପଯୋଗିତା। ଏବେ ଆମେ ଦେଖିବା ଡେଫିନେସନ୍। ତାହେଲେ ଦେଖନ୍ତୁ, ଡେଫିନେସନ୍ କ'ଣ କହୁଛି। କୌଣସି ବ୍ୟକ୍ତି ପାଖରେ ଥିବା ଦ୍ରବ୍ୟର ପରିମାଣ ବୃଦ୍ଧି ହେବା ଯୋଗୁଁ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ଦେଖନ୍ତୁ, ସେ ଡ୍ରେସ୍ରୁ ପ୍ରଥମ ଥର ପାଇଁ ଯେଉଁ ଉପଭୋଗ ପାଇଥିଲା, ତାହାକୁ ଆମେ ଏଠାରେ ଅତିରିକ୍ତ ଉପଯୋଗିତା ଆମେ କହିପାରିବା। ତାହା ଦ୍ରବ୍ୟର ଭଣ୍ଡାରର ପ୍ରତ୍ୟେକ ବୃଦ୍ଧି ସହିତ ତାହା ଘରରେ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା ଡ୍ରେସ୍ ସଂଖ୍ୟା, ତାହାକୁ ଆମେ ଦ୍ରବ୍ୟର ଭଣ୍ଡାର କହିପାରିବା। ପ୍ରତ୍ୟେକ ବୃଦ୍ଧି ହେବା ସହିତ ହ୍ରାସ ପାଇଥାଏ। ତାହେଲେ ଦେଖନ୍ତୁ, ସେଇ ଘରେ ଡ୍ରେସ୍, ଗୋଟିଏ ଡ୍ରେସ୍, ଦୁଇଟି ଡ୍ରେସ୍, ତିନିଟି ଡ୍ରେସ୍ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା, ହେଲେ ଡ୍ରେସ୍ ପ୍ରତି ରଶ୍ମିର ଇଚ୍ଛା ଧୀରେ ଧୀରେ କମିବାକୁ ଲାଗିଥିଲା, ଏପରି ଭାବରେ କମିବାକୁ ଲାଗିଥିଲା। ସପୋଜ ଅନ୍ୟ ଏକ ଯଦି ଆମେ ଏକ୍ଜାମ୍ପଲ୍ ନେବା, ଗୋଟିଏ ହୋଟେଲରେ ଗୋଟିଏ ବାଲକ କ'ଣ କରେ, ଗୋଟିଏ ରସଗୋଲ୍ଲା, ଦ୍ୱିତୀୟ ରସଗୋଲ୍ଲା ଏଣ୍ଡ ତୃତୀୟ ରସଗୋଲ୍ଲା, ଏପରି ଭାବରେ ବାରମ୍ବାର ଗୋଟେ ପରେ ଦୁଇଟି, ଦୁଇଟି ପରେ ତିନିଟି, ଏପରି ବାରମ୍ବାର ବାରମ୍ବାର କନଜ୍ୟୁମ୍ କରିବାକୁ ଲାଗେ। ହେଲେ ଦେଖନ୍ତୁ, ପ୍ରଥମ ଯେଉଁ ରସଗୋଲ୍ଲା ଖାଇଥିଲା ସେଥିରେ ଅଧିକ ପ୍ରକାର ସେ ଉପଭୋଗ ପାଇଲା, ଅଧିକ ଉପଭୋଗ ସେ ପାଇଥିଲା, ହେଲେ ଦ୍ୱିତୀୟରେ ତାଠାରୁ ଟିକେ କମ୍ ପାଇଲା, ହେଲେ ତୃତୀୟରେ ତାଠାରୁ ଧୀରେ ଧୀରେ କମିବାକୁ ଲାଗିଲା। ହେଲେ ଦେଖନ୍ତୁ, ଏଇ ଯେଉଁ ଇଚ୍ଛା ଧୀରେ ଧୀରେ କମିବାକୁ ଲାଗୁଛି, ହେଲେ ତାର ପେଟରେ ଧୀରେ ଧୀରେ ଏହି ରସଗୋଲ୍ଲା ଧୀରେ ଧୀରେ ମୋଟ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ମୋଟ ସଂଖ୍ୟା ଏଥିରେ ବୃଦ୍ଧି ହେବାକୁ ଲାଗୁଛି। ସେହି ମୋଟ ସଂଖ୍ୟାକୁ ଆମେ କହିପାରିବା ମୋଟ ଉପଯୋଗିତା ଏବଂ ତାର ଇଚ୍ଛାକୁ ଆମେ କହିପାରିବା ସୀମାନ୍ତ ଉପଯୋଗିତା। ଯେତେବେଳେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ତାର ଇଚ୍ଛା ନଥିଲେ ମଧ୍ୟ ଆଉ ଗୋଟେ ଯେତେବେଳେ ସେ କନଜ୍ୟୁମ୍ କରିବ, ତାହେଲେ ସେ ବାନ୍ତି ହୋଇଥାଏ, ତାହେଲେ ଆମ ପାଖରେ ନେଗେଟିଭ ଇଫେକ୍ଟ ହୋଇଥାଏ, ନେଗେଟିଭ ଇଫେକ୍ଟ ହୋଇଥାଏ। ଆମ ପାଖରେ ମୋଟ ଉପଯୋଗିତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଥାଏ ଏବଂ ମୋଟ ଉପଯୋଗିତା ମଧ୍ୟ ଯେତେବେଳେ ଫୁଲଫିଲ୍ ହୋଇଥାଏ, ସେତେବେଳେ ମଧ୍ୟ ଏହା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଥାଏ। ତାହେଲେ ଦେଖନ୍ତୁ, ନେକ୍ସଟ ରହିଛି ସର୍ତ୍ତ କିମ୍ବା ଏଜମ୍ପସନ୍। କୌଣସି ସୂତ୍ର ପାଇଁ ସର୍ତ୍ତ ନିତାନ୍ତ ଆବଶ୍ୟକ। ସର୍ତ୍ତ ବିନା କୌଣସି ସୂତ୍ର କାର୍ଯ୍ୟକାରୀ ନୁହେଁ। ଯେପରି ଦେଖନ୍ତୁ, ପ୍ରଥମ ସର୍ତ୍ତ ରହିଛି ସମଜାତୀୟ ଦ୍ରବ୍ୟ। ଉପଭୋକ୍ତା ଯାହା ବି ଦ୍ରବ୍ୟ, ରଶ୍ମି ଯେଉଁ ଡ୍ରେସ୍ କନଜ୍ୟୁମ୍ କରୁଥିଲା, ସେଇ ଡ୍ରେସ୍ର ଆକାର ଏବଂ ରଙ୍ଗ ସମାନ ହେବା ଉଚିତ। ଯଦି ସମାନ ନହେଲେ ସେ ଡ୍ରେସ୍ ପ୍ରତି ଇଚ୍ଛା ତାର ଧୀରେ ଧୀରେ କମିବାକୁ ଲାଗିବ ନାହିଁ। ନେକ୍ସଟ ରହିଛି ନିରବିଚ୍ଛିନ୍ନ ଉପଭୋଗ। ସେ ବାରମ୍ବାର ବାରମ୍ବାର ଡ୍ରେସ୍ କିଣିବା ଉଚିତ, କିମ୍ବା ଆଉ ଗୋଟେ ବ୍ୟକ୍ତିର ଉଦାହରଣ ନେଇଥିଲେ, ତାହା ବାରମ୍ବାର ରସଗୋଲ୍ଲା କନଜ୍ୟୁମ୍ କିମ୍ବା ଉପଭୋଗ କରିବା ଉଚିତ। ଦ୍ରବ୍ୟର ଯଥାଯୋଗ୍ୟ ଆକାର, ଦ୍ରବ୍ୟର ଆକାର ମଧ୍ୟ ସେମ୍ ରହିବ ଏବଂ ରୁଚି ଅଭ୍ୟାସ ଅପରିବର୍ତ୍ତିତ ରହିବ। ସେ ଯାହା ଖାଉଥିଲେ, ତାଙ୍କର ଅଭ୍ୟାସ ଯାହା ମଧ୍ୟ ରହିଥିଲା, ସେୟା ହିଁ ରହିବ। ନେକ୍ସଟ ଦେଖିବା ଏହାର ଡାଇଗ୍ରାମ ଆଣ୍ଡ ଟେବୁଲ। ଡାଇଗ୍ରାମ ଏବଂ ଟେବୁଲ ମଧ୍ୟରେ ଏହାକୁ ଆମେ କିପରି ଏକ୍ସପ୍ଲେନ୍ କିମ୍ବା ବ୍ୟାଖ୍ୟା କରିପାରିବା। ଯେପରି ଦେଖୁଛନ୍ତି ଆପଣ, ସପୋଜ କମଳା, ପ୍ରଥମ କମଳା କନଜ୍ୟୁମ୍ କିମ୍ବା ଉପଭୋଗ କଲେ ମୋଟ ଉପଯୋଗିତା ଅଧିକ ହୋଇଥାଏ ଏବଂ ସୀମାନ୍ତ ଉପଯୋଗିତା ମଧ୍ୟ ଅଧିକ। ସୀମାନ୍ତ ଉପଯୋଗିତାକୁ ମୁଁ ଇଚ୍ଛା ଏବଂ ମୋଟ ଉପଯୋଗିତାକୁ ମୁଁ ପେଟ ଭରିବା, ଏହାକୁ ଆମେ ପେଟ ଭରିବା ନେଇ, ପେଟ ଭରିବା, ଏହାକୁ ପେଟ ଭରିବା ନେଇ ଏକ୍ଜାମ୍ପଲ୍ ଦେଇ ବୁଝିବା। ତାହେଲେ ଦେଖନ୍ତୁ, ଏହା ହେଉଛି ଆମର ଇଚ୍ଛା, ଏହା ହେଉଛି ପେଟ ଭରିବା। ଯେତେବେଳେ ଆମେ ଦୁଇଟି କମଳାକୁ କନଜ୍ୟୁମ୍ କିମ୍ବା ଉପଭୋଗ କଲେ, ତାହେଲେ ପେଟ ଭରିବା ଧୀରେ ଧୀରେ ବଢ଼ିବାକୁ ଲାଗିଲା, 12ରୁ 20କୁ ଆସିଲା। ଆଉ ଦେଖ, ପ୍ରଥମରୁ ଦ୍ୱିତୀୟରେ ଟିକେ ଆମେ କମ୍ ପାଇଲେ, ଆମର ଯେଉଁ ଇଚ୍ଛା ରହିଥିଲା ପ୍ରଥମ ଖାଇବାର ଦ୍ୱିତୀୟରେ ଧୀରେ ଧୀରେ କମିବାକୁ ଲାଗିଲା। ଯେତେବେଳେ ଆମେ ତୃତୀୟ କମଳା କନଜ୍ୟୁମ୍ କଲେ, ସେତେବେଳେ ପେଟ ଭରିବା ଆଉ ବଢ଼ିଲା, ହେଲେ ଆମର ଇଚ୍ଛା ଧୀରେ ଧୀରେ କମିବାକୁ ଲାଗିଲା। ଏପରି ଭାବରେ ଦେଖନ୍ତୁ, ପେଟ ଭରିବା ଧୀରେ ଧୀରେ ବଢ଼ିବାକୁ ଲାଗିଲା ଆଉ ଯାହା ବି ରହିଛି ଆମର ସୀମାନ୍ତ ଉପଯୋଗିତା ଧୀରେ ଧୀରେ କମିବାକୁ ଲାଗିଲା। ଲାଷ୍ଟରେ ମାଇନସ୍ ଆଇଛି। ମାଇନସ୍ର ଅର୍ଥ ହେଉଛି ନେଗେଟିଭ୍ ଇଫେକ୍ଟ। ନେଗେଟିଭ୍ ଇଫେକ୍ଟ, ସେ ଯାହା ବି କମଳା କିମ୍ବା ରସଗୋଲ୍ଲା ଖାଉଥିଲା, ସେ ଧୀରେ ଧୀରେ ଏବେ ବାନ୍ତି କରିବାକୁ ଲାଗିବ। ଓକେ, ଏବେ ଦେଖନ୍ତୁ, ମୋଟ ଉପଯୋଗିତା ମଧ୍ୟ ପେଟ ଭରିଲେ ଆଉ କିଏ ମଧ୍ୟ କୌଣସି ଜିନିଷକୁ କନଜ୍ୟୁମ୍ କିମ୍ବା ଉପଭୋଗ କରିପାରିବ ନାହିଁ, ସେଥିପାଇଁ 30ରୁ 28 ହେଲା। ଏପରି ଭାବରେ ମୋଟ ଉପଯୋଗିତା ମଧ୍ୟ ସୀମାନ୍ତ ଉପଯୋଗିତା ହ୍ରାସ ପାଇବା ସହିତ ମୋଟ ଉପଯୋଗିତା ମଧ୍ୟ ଟାଇମ୍ ସହିତ ହ୍ରାସ ପାଇଥାଏ। ନେକ୍ସଟ ଦେଖନ୍ତୁ, ଆମେ ଏହାକୁ ଡାଇଗ୍ରାମରେ କିପରି ଭାବରେ ଏକ୍ସପ୍ଲେନ୍ କରିପାରିବା। ଯେପରି ଦେଖନ୍ତୁ, ଆମେ ଗୋଟିଏ କମଳା କନଜ୍ୟୁମ୍ କଲେ, ହେଲା, ଗୋଟିଏ କମଳା କନଜ୍ୟୁମ୍ କଲେ, ଦ୍ୱିତୀୟ କମଳା କନଜ୍ୟୁମ୍ କଲେ, ତୃତୀୟ କମଳା କନଜ୍ୟୁମ୍ କଲେ, ଏପରି ଭାବରେ ଆମର ଯେଉଁ ମୋଟ ଉପଯୋଗିତା ହେଉଛି ଧୀରେ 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 ବୃଦ୍ଧି ପାଇବାକୁ ଲାଗିଛି। ଦେଖନ୍ତୁ, ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗୁଛି। ହେଲେ ଯେତେବେଳେ ଆମେ 6 ନମ୍ବର କମଳା କନଜ୍ୟୁମ୍ କଲେ, ସେତେବେଳେ ଦେଖନ୍ତୁ, ଏ ଯେଉଁ ମାର୍ଜିନାଲ ୟୁଟିଲିଟି, ଯାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ, ତାହା ଏକ୍ସ ଅକ୍ଷରୁ ଧୀରେ ଧୀରେ ବାହାରିବାକୁ ଲାଗିଛି। ତା ଅର୍ଥ ହେଉଛି ନେଗେଟିଭ ଇଫେକ୍ଟକୁ ସେ ପଲେଇ ଯାଇଛି। ନେକ୍ସଟ ରହିଛି ଟୋଟାଲ ଉପଯୋଗିତା, ମୋଟ ଉପଯୋଗିତା। ମୋଟ ଉପଯୋଗିତା ମଧ୍ୟ ଦେଖ, ତାର ଶୀର୍ଷ ୟାନି କି ତାର 30 ପର୍ଯ୍ୟନ୍ତ ସେ ପହଞ୍ଚି ଯାଇଛି, ହେଲେ ପେଟ ଭରିବା ପର୍ଯ୍ୟନ୍ତ ଖାଇବ, ଆଉ ଖାଇପାରିବ ନାହିଁ। ସେଥିପାଇଁ ଯାହା ବି ରହିଥିଲା ଟୋଟାଲ ୟୁଟିଲିଟି, ମୋଟ ଉପଯୋଗିତା, ତାହା ମଧ୍ୟ ଧୀରେ ଧୀରେ ତଳକୁ ଡେକ୍ଲାଇନ୍ କରିବାକୁ ଲାଗିଛି। ତାହେଲେ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା ଏବଂ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।